ରାଜ୍ୟରେ ଲଗାତାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସରକାରୀ ବାବୁମାନଙ୍କ ଉପରେ ଚଢ଼ଉ ଜାରି ରଖିଛି। ତେବେ ସେହି କ୍ରମରେ ଆଜି ବାଲେଶ୍ୱର ଜିଲ୍ଲାର ଯିଏ ଡିଇଓ ଅଫିସର କନିଷ୍ଠ କିରାନୀ ରହିଛନ୍ତି ପ୍ରଦୀପ ଦାସ, ତାଙ୍କ ଉପରେ ଆଜି ଭିଜିଲାନ୍ସ ଚଢ଼ାଉ କରିଥିଲା। ଏକାଥରେ 6ଟି ଜାଗାରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। ଯାହା ସୂଚନା ରହିଛି ଯେ ଭିଜିଲାନ୍ସର ଟିମ୍କୁ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଇଏ ଯିଏ କିରାନୀ ରହିଛନ୍ତି ପ୍ରଦୀପ ଦାସ ୟାଙ୍କ ବିରୁଦ୍ଧରେ, ତାପରେ ଭିଜିଲାନ୍ସର ଟିମ୍ ତାଙ୍କର ବାଲେଶ୍ୱର ଘର, ଭୁଇଁପଡ଼ା ବାଲେଶ୍ୱରରେ ଥିବା ତାଙ୍କ ପୈତୃକ ଘର, ଶେରଗଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସ, ନୀଳଗିରିରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ, ଭୁଇଁପଡ଼ାରେ ତାଙ୍କର ଥିବା ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ଯେଉଁ ଅଫିସ ରହିଛି ସେଠି ମଧ୍ୟ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ଶେରଗଡ଼ରୁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ତାଙ୍କର, ତାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଆପଣମାନେ ଦେଖୁଥିବେ ଯେ ଲଗାତାର ଭାବେ ଭିଜିଲାନ୍ସ ରାଜ୍ୟରେ ଯେଉଁ ସରକାରୀ କର୍ମଚାରୀମାନଙ୍କ ନାଁରେ ବା ସରକାରୀ ବାବୁମାନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଛି, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତରଫରୁ ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଆପଣ ଦେଖିଥିବେ କିଭଳି ଭାବେ ଢେଙ୍କାନାଳର ସଦର ରେଞ୍ଜ ଅଫିସରଙ୍କ ଘରେ ଚଢ଼ାଉ ହୋଇଥିଲା ଏବଂ ଏକ ତାଙ୍କର ଫାର୍ମ ହାଉସ୍ ଏବଂ କିଭଳି ଭାବେ ଲାଟିନ୍ର ଯେଉଁ ଫ୍ଲସ୍ ରହିଛି, ଟଏଲେଟ୍ର ଫ୍ଲସ୍ ରହିଛି, ତା ଭିତରୁ କିଭଳି ଭାବେ ପଇସା ବାହାର କରିଥିଲେ। ସେଇଭଳି ଭାବେ ଲଗାତାର ଆପଣ ଦେଖିବେ ରାଜ୍ୟର ବିଭିନ୍ନ ସରକାରୀ ବାବୁମାନଙ୍କ ଉପରେ ବା ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବା ଯାହାଙ୍କ ବିରୁଦ୍ଧରେ ଲାଞ୍ଚର ଅଭିଯୋଗ ରହିଛି, ସେମାନଙ୍କ ଉପରେ ଲଗାତାର ଭାବେ ଚଢ଼ାଉ ଜାରି ରହିଛି। ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ଏବଂ ଅନ୍ୟ ଟିମ୍ ଆଜି ଚଢ଼ାଉ କରିଥିଲା ଏବଂ ଯାହା ରହିଛି ଖବର ଯେ ବାଲେଶ୍ୱର ଜିଲ୍ଲାର ଯିଏ ଡିଇଓ ଅଫିସରେ କାର୍ଯ୍ୟରତ ଜଣେ କନିଷ୍ଠ କିରାନୀ ଯାହାଙ୍କ ନାଁ ପ୍ରଦୀପ ଦାସ, ତାଙ୍କ ଘରେ ଏବଂ ଏକାଥରେ 6ଟି ଜାଗାରେ ଆଜି ଚଢ଼ାଉ କରାଯାଇଛି।